ହଁ, ମୋର ନାଁ ହେଉଛି ବିନୋଦ ନନ୍ଦ। ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁରବାସୀ ଆପଣ, କିନ୍ତୁ ଜଗନ୍ନାଥଙ୍କର ଭକ୍ତ ଆପଣ। ଆମର
ହଁ, କୁହନ୍ତୁ।
କ'ଣ କରୁଥିଲେ ଆପଣ?
ମୁଁ ଏବେ ଫ୍ରି ଅଛି। ଆଗରୁ ମୁଁ ଗୋଟେ ଛୋଟିଆ ବିଜନେସଟେ କରୁଥିଲି। ସେଇ ବିଜନେସରୁ ଉତ୍ତୀର୍ଣ୍ଣ ହୋଇ ଆଜି ମୋ ପୁଅମାନେ ଭଗବାନଙ୍କ କୃପାରୁ ସେମାନେ ବିଦେଶରେ ରହୁଛନ୍ତି। ତାଙ୍କୁ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ
ଆଜି ଯେଉଁ କରୋନା ମହାମାରୀ ଆସୁଛି।
ଶୁଣନ୍ତୁ, ଆପଣ ଯେଉଁ କାନ୍ଦି ପକେଇଲେ କେବଳ ପୁଅମାନଙ୍କର ସଫଳତା ଏବଂ ଭଗବାନଙ୍କର ଆଶୀର୍ବାଦ ପାଇଁ। ମନେ ପଡ଼ିଗଲା ଭଗବାନଙ୍କର କଥା ବୋଲି ଆଖିରେ ଲୁହ ଆସିଗଲା। ନହେଲେ ପୁଅ ବିଦେଶ ଯାଇପାରିନଥାନ୍ତେ।
ନା।
ଆପଣଙ୍କର ସେ ସକ୍ଷମ ନାହିଁ।
ନା, ମୁଁ
ସେଇ କଥା ଭାବିଲା ବେଳୁ ଆପଣ କାନ୍ଦିବ। କ'ଣ ହେଲା ଘଟଣା? ଏତେ ଅଭାବ ଅନଟନ ଥିଲେ ପୁଅ?
ମୁଁ ବହୁତ ଦୁଃଖରେ ଚଲୁଥିଲି। ମୋ ପାଖରେ କିଛି ନଥିଲା। ଭଗବାନଙ୍କ ଦ୍ୱାରା ମୋ ଗୋଡ଼ ବି ଭାଙ୍ଗି ଯାଇଥିଲା। ମୁଁ ଭାଙ୍ଗି ଯାଇଥିଲା, ଗୋଟେ ଟେକର ଆକ୍ସିଡେଣ୍ଟ ହେଇଥିଲି ମୋ ଗାଡ଼ି
ସେଇ ଘଟଣାଟି ଆଜ୍ଞା କହିଲେ, କ'ଣ ଆପଣଙ୍କର ଏ ଦୁର୍ଘଟଣା ହେଲା? କ'ଣ ସେଇ ଘଟଣାଟା କେବେ କ'ଣ ହେଲା?
ସେଟା ହୋଇଥିଲା 2000ରେ ହେଇଥିଲା। ମୁଁ ଦୁଇଟା ଟେକର ରଖିଥିଲି, ସେଇଠି ଆକ୍ସିଡେଣ୍ଟ ହେଲି। ଆକ୍ସିଡେଣ୍ଟ ହେଲା ଉତ୍ତାରୁ ମୋର ଭଗବାନଙ୍କର ପ୍ରତି ଦୃଢ଼ ବିଶ୍ୱାସ ଥିଲା, ବହୁତ ବିଶ୍ୱାସ। ମୁଁ ଆଧ୍ୟାତ୍ମିକ ଲାଇନ୍ର ଆଗରୁ 10 ବର୍ଷରୁ ମୁଁ ସଂକୀର୍ତ୍ତନ କରୁଥିଲି। ଭଗବାନଙ୍କର ପ୍ରତି ମୋର ଆସ୍ଥା ବିଶ୍ୱାସ ଅତୁଟ ଥିଲା। ସେଇ ଭରସା ମାଧ୍ୟମରେ ଆଜି ମୁଁ ବହୁତ ଆଗକୁ ଯାଇଛି।
ଯେତେବେଳେ ଦୁର୍ଘଟଣା କଥାଟା, ଗୋଡ଼ ଭାଙ୍ଗିଗଲା, କ'ଣ କ'ଣ ହେଲା?
ସେତେବେଳେ ମୁଁ 6 ମାସ ବେଡ଼୍ ଜଏଣ୍ଟରେ ରହିଲି। ତାପରେ ମୁଁ ଡେଲି 500 କିଲୋମିଟର ସାଇକେଲ ରନ୍ କଲି, ଚୁଡ଼ି ବ୍ୟବସାୟ କଲି। ସେଥିରୁ ଭଗବାନ ମୋର ମନ ଚିହ୍ନି, ମୋ ପ୍ରାଣକୁ ଚିହ୍ନି ଆଜି ମୋତେ ଭଲ ଭାବରେ ରଖିଛନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କୁ।
ପ୍ରକୃତରେ ଆପଣ ବହୁ କଷ୍ଟ ସହିକି ବହୁ ପରିଶ୍ରମ କରିଛନ୍ତି।
ବହୁତ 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 ଜୀବନରେ ମୁଁ କଷ୍ଟ ସହିଛି।
ଜୀବନର କଷ୍ଟ ଅନେକ ସହିକି ପରିଶ୍ରମ କରିଛନ୍ତି ବୋଲି ପ୍ରଭୁଙ୍କ କୃପା ପାଇଲେ।
ବିଲକୁଲ, ହଁ। ମୋର ପୁରା ଆତ୍ମବିଶ୍ୱାସ ଅଛି ଜଗତର ନାଥ ଜଗନ୍ନାଥ ଉପରେ। ସବୁବେଳେ ବିଶ୍ୱାସ ରହିଛି ଆଉ ରହିଥିବ। ଶେଷ ଶ୍ୱାସ ଥିଲା ପର୍ଯ୍ୟନ୍ତ ମୋର ବିଶ୍ୱାସ ଅତୁଟ ରହିବ।
ଏମିତି ଅତୁଟ ବିଶ୍ୱାସ ବାନ୍ଧିବା ପାଇଁକି ଆପଣ କେତେ ପରିଶ୍ରମ, କେତେ ଚେଷ୍ଟା କଲେ?
ବିଶ୍ୱାସ ତ ମୁଁ ଯେତେବେଳେ ଛୋଟ ଥିଲି, ଛୋଟବେଳୁ ମୁଁ ସଂକୀର୍ତ୍ତନ କରୁଥିଲି ପିଲାବେଳୁ। ଆଉ ସେଇଠୁ ଗୁରୁମାନଙ୍କର ଆଶୀର୍ବାଦରୁ ମୁଁ ଟିକେ ଟିକେ ସଂକୀର୍ତ୍ତନ କରି କରି ସେ ଲାଇନ୍ରେ ବିଶ୍ୱାସ କଲି ଓ ଅନେକ କିଛି ମୋର ଅନୁଭବରୁ ବି ମୁଁ ଜାଣିପାରିଲି ଜଗତର ନାଥ ଜଗନ୍ନାଥଙ୍କୁ। ସେ ହିଁ ସଂସାରରେ ସବୁ କିଛି, ମୁଁ କିଛି ନୁହେଁ। ମୁଁ ସାଧାରଣ ନିମିତ୍ତ ମାତ୍ର ମଣିଷ। ଚଳି କରି କରାଉ ଥାଉ ତୁଇ, ତୋ ବିନା ଅନ୍ୟ ଗତି ନା। ମୁଁ କେବଳ ଶରୀର ଧାରଣ କରିଛି, ତାଙ୍କ ମାଧ୍ୟମରେ ସେ ମୋ ଶରୀରରେ ଥାଇ ସବୁ କାମ କରୁଛନ୍ତି। ଆଉ ମୁଁ କ'ଣ କହିବି? ସେ ହିଁ ମୋର ସବୁ କିଛି, ସେ ମୋ ମାଧ୍ୟମରେ କରୁଛନ୍ତି, ମୁଁ କିଛି କରୁନାହାନ୍ତି। ଈଶ୍ୱର ଏକ।
ଜ୍ଞାନ ବି ଆପଣଙ୍କର ତ ଅଛି?
ହଁ।
ଜ୍ଞାନ ଦେଲେ କିଏ?
ମୋ ପ୍ରଭୁ ମୋତେ ନିଜେ ଦେଇଛନ୍ତି। ମୋ ପ୍ରଭୁଙ୍କର ଆଜି ଆଶୀର୍ବାଦକୁ ମୁଁ ପ୍ରଭୁଙ୍କୁ ବେଶୀ କରି ଆଗ ଭକ୍ତି ମାର୍ଗରେ ଥିଲି, ବର୍ତ୍ତମାନ ମୁଁ ଜ୍ଞାନ ମାର୍ଗକୁ ଯାଇଛି। ମୁଁ ନିରାକାର ବ୍ରହ୍ମ ଉପରେ ସେ ତାଙ୍କର ଆଶୀର୍ବାଦରୁ ସେ ମୋତେ ବହୁତ ଆଗକୁ ବଢ଼େଇବାରୁ ମୁଁ ନିରାକାର ବ୍ରହ୍ମକୁ ବେଶୀ ଉପାସକ ହିସାବରେ ମୁଁ ପୂଜା, ପ୍ରାର୍ଥନା, ମେଡ଼ିଟେସନ୍ ଏବଂ ଧ୍ୟାନ ସମାଧିରେ ମୁଁ ଲିପ୍ତ ରହୁଛି ବର୍ତ୍ତମାନ।
ସବୁ କିଛି ଆପଣଙ୍କ ପାଖରେ ଅଛି, ସେଇଥିପାଇଁ ଆପଣ ଭଗବାନଙ୍କୁ ପାଇଗଲେ। ଧ୍ୟାନ କରୁଛନ୍ତି। ଧ୍ୟାନ କରିବା ଦ୍ୱାରା ନିଶ୍ଚିତ କ'ଣ ଗୋଟେ ଫଳ ମିଳୁଛି?
ହଁ, ବିଲକୁଲ। ଯାହା କିଛି ମୋର ମୂଳାଧାର ଚକ୍ରରୁ ସେ ଧୀରେ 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 ମୋର ସହସ୍ରାର ଚକ୍ର ପର୍ଯ୍ୟନ୍ତ ଯାଉଛନ୍ତି। ଯାହା ମୋର କହିବାର କଥା ସେ ନିଜେ କହୁଛନ୍ତି। ମୁଁ ସେ ମାଧ୍ୟମରେ କାମ କରି ଚାଲୁଛି। ଆମ ଶରୀରରେ ଯେଉଁ ସାତୋଟି ଚକ୍ର ଅଛି, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ତାପରେ ମଣିପୁର ଚକ୍ର, ଅନାହତନାଥ, ତାପରେ ବିଶୁଦ୍ଧି ଚକ୍ର, ତାପରେ ଆଜ୍ଞା ଚକ୍ର, ତାପରେ ସହସ୍ରାର ଚକ୍ର। ତାଙ୍କର ଆଶୀର୍ବାଦରେ ମୁଁ ଧୀରେ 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 ବଢ଼ି ଚାଲିଛି।
ପ୍ରକୃତରେ ଯୋଉ ଚକ୍ର କଥା ଆପଣ କହିଲେ, ସମସ୍ତ ଚକ୍ରକୁ ମହାପ୍ରଭୁ ନୀଳଚକ୍ର ଦ୍ୱାରା ହିଁ ତାକୁ ନିୟନ୍ତ୍ରଣ କରୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣ।
ବାସ୍।
ଜୟ ଜଗନ୍ନାଥ।